ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope students, ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ ପଲିଟିକାଲ ସାଇନ୍ସ ବହିର ପିଲାମାନେ ୟୁନିଟ୍ 4 ବା ପିଲାମାନେ ଯେଉଁ ତୁମର ଚତୁର୍ଥ ଏକକ ରହିଛି, ସେଇ ଚତୁର୍ଥ ଏକକରେ ତୁମ ପିଲାମାନେ ତୁମର ଦୁଇ ଗୋଟି ବିଷୟ ରହିଛି। କ'ଣ କ'ଣ ନା ଭାରତର ବୈଦେଶିକ ନୀତି ଏବଂ ଅନ୍ୟଟି ହେଉଛି ପିଲାମାନେ ଆନ୍ତର୍ଜାତିକ ସଂଗଠନ ମାନ। ତ ପିଲାମାନେ, ଆମେ ସେଇ ଦୁଇଟି ବିଷୟର ପିଲାମାନେ କ'ଣ କରିବା ନା ପିଲାମାନେ କିଛି ସର୍ଟ ଟାଇପ୍ କୋଶ୍ଚିନ୍ ଡିସ୍କସନ୍ କରିବା ପିଲାମାନେ। ହେଲା, ୟୁନିଟ୍ 4ର ସର୍ଟ ଟାଇପ୍ କୋଶ୍ଚିନ୍ ବା ପିଲାମାନେ MCQ question ଆମେ ଆଜିର ଭିଡ଼ିଓରେ ପିଲାମାନେ ଡିସ୍କସନ୍ କରିବା, ଯାହା ତୁମକୁ ପିଲାମାନେ ଆଗାମୀ ପରୀକ୍ଷା ନିମନ୍ତେ ଅତ୍ୟନ୍ତ ସାହାଯ୍ୟ କରିବ ପିଲାମାନେ। ଅର୍ଥାତ୍ ପିଲାମାନେ, ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ଅତ୍ୟନ୍ତ ହେଲ୍ପଫୁଲ୍ ହେବ ପିଲାମାନେ। ତ ଆଶା ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଚାଲ ପିଲାମାନେ, ଭିଡ଼ିଓକୁ ଆଉ ବେଶୀ ଲମ୍ବା ନ କରି ଆରମ୍ଭ କରିଦେବା। ପିଲାମାନେ, ତୁମର ପ୍ରଥମ କୋଶ୍ଚିନ୍ ଦେଖ କ'ଣ ଦେଇଛି। ଭାରତର ବୈଦେଶିକ ନୀତି ପିଲାମାନେ, ଯେଉଁ ଆମର ଇଣ୍ଡିଆନ୍ ଫରେନ୍ ପଲିସି ରହିଛି ପିଲାମାନେ, ସେଇ ଇଣ୍ଡିଆନ୍ ଫରେନ୍ ପଲିସି ସମ୍ବିଧାନର କେଉଁ ପରିଚ୍ଛେଦରେ ପିଲାମାନେ ଅବସ୍ଥାପିତ? ସମ୍ବିଧାନର କେଉଁ ପରିଚ୍ଛେଦରେ ପିଲାମାନେ ଏଇ ଯେଉଁ ଆମର ଇଣ୍ଡିଆନ୍ ଫରେନ୍ ପଲିସି ରହିଛି ତାହା ରହିଅଛି ନା ପିଲାମାନେ, ଏହାର ସଠିକ୍ ଆନ୍ସର ହେଇଯିବ ପିଲାମାନେ ଚତୁର୍ଥ ପରିଚ୍ଛେଦରେ ପିଲାମାନେ ରହି ଅଛି ପିଲାମାନେ। କ'ଣ ନା ଭାରତର ବୈଦେଶିକ ନୀତି ବା ଇଣ୍ଡିଆନ୍ ଫରେନ୍ ପଲିସି। 2 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ତୁମର କ'ଣ ରହିଛି। ସମ୍ବିଧାନର କେଉଁ ଧାରାରେ ଭାରତର ବୈଦେଶିକ ନୀତି ପିଲାମାନେ ବର୍ଣ୍ଣିତ? ପିଲାମାନେ, ସମ୍ବିଧାନରେ ମୁଁ ତୁମକୁ କହିଛି, ଆମ ସମ୍ବିଧାନରେ ପିଲାମାନେ କେତେ ନା ପିଲାମାନେ ବର୍ତ୍ତମାନ ସୁଦ୍ଧା ପିଲାମାନେ 440 ପିଲାମାନେ, ଅର୍ଥାତ୍ କହିପାରିବ 450ରୁ ଅଧିକ ପିଲାମାନେ ଧାରା ରହିଛି ଆମ ସମ୍ବିଧାନରେ ବର୍ତ୍ତମାନ ସୁଦ୍ଧା। ତ ସେଇ ଧାରାମାନଙ୍କ ମଧ୍ୟରୁ ପିଲାମାନେ ଧାରା 51ରେ କ'ଣ ବର୍ଣ୍ଣିତ ରହିଛି ନା ଭାରତର ବୈଦେଶିକ ନୀତି ପିଲାମାନେ ବର୍ଣ୍ଣିତ ରହିଛି। ପରବର୍ତ୍ତୀ କୋଶ୍ଚିନ୍, ଅର୍ଥାତ୍ ପିଲାମାନେ ତୁମେ 3 ନମ୍ବର କୋଶ୍ଚିନ୍ ଦେଖ, କେଉଁ ମସିହାରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଆରମ୍ଭ ହୋଇଥିଲା? ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ କେତେ ମସିହାରେ ଆରମ୍ଭ ହୋଇଥିଲା ନା ପିଲାମାନେ 1961 ମସିହାରେ ପିଲାମାନେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଆରମ୍ଭ ହୋଇଥିଲା। 4 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ତୁମର କ'ଣ ରହିଛି ପିଲାମାନେ। ଦେଖ, 4 ନମ୍ବର କୋଶ୍ଚିନ୍, 1961ରେ ୟୁଗୋସ୍ଲୋଭିଆର କେଉଁଠାରେ ପ୍ରଥମ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ପିଲାମାନେ, ଆମର ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ 1961 ମସିହାରେ ଆରମ୍ଭ ହୋଇଥିଲା, ଆମେ ଜାଣିଛେ। ତ ସେ ଦେଲା କି 1961ରେ ୟୁଗୋସ୍ଲୋଭିଆ ଯେଉଁ ପିଲାମାନେ ଅଛି, ୟୁଗୋସ୍ଲୋଭିଆର କେଉଁଠାରେ ପ୍ରଥମ ଗୋଷ୍ଠୀ ଆନ୍ଦୋଳନ ଯେଉଁ ହୋଇଥିଲା ପିଲାମାନେ, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ପ୍ରଥମ ସମ୍ମିଳନୀ ପିଲାମାନେ, ଅର୍ଥାତ୍ ଫାଷ୍ଟ ମିଟିଂ ପିଲାମାନେ ୟୁଗୋସ୍ଲୋଭିଆର କେଉଁଠାରେ ଅନୁଷ୍ଠିତ ହୋଇଥିଲା ନା ପିଲାମାନେ ଏହାର ସଠିକ୍ ଆନ୍ସର ହେଇଯିବ ପିଲାମାନେ ବେଲଗ୍ରେଡ ଠାରେ 1961 ମସିହା ପିଲାମାନେ, 1961 ମସିହା ବେଲଗ୍ରେଡ ଠାରେ କ'ଣ ନା ପ୍ରଥମ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ଯେଉଁ ସମ୍ମିଳନୀ ତାହା ପିଲାମାନେ କ'ଣ ବସିଥିଲା। 5 ନମ୍ବର କୋଶ୍ଚିନ୍ ପିଲାମାନେ, ପଞ୍ଚଶୀଳ ନୀତିର ପ୍ରବକ୍ତା କିଏ? ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପଞ୍ଚଶୀଳ ନୀତିର ପ୍ରବକ୍ତା ହେଉଛନ୍ତି ଇଣ୍ଡିଆର ପ୍ରଥମ ପ୍ରାଇମ୍ ମିନିଷ୍ଟର ବା ଫାଷ୍ଟ ପ୍ରଧାନମନ୍ତ୍ରୀ କିଏ ଥିଲେ? ଜବାହରଲାଲ ନେହେରୁ ପିଲାମାନେ। ହେଲା, ମୋତିଲାଲ ନେହେରୁଙ୍କର ଏକମାତ୍ର ପୁତ୍ର କିଏ ପିଲାମାନେ? ଜବାହରଲାଲ ନେହେରୁ। ତ ସେ ହେଉଛନ୍ତି ପିଲାମାନେ ପଞ୍ଚଶୀଳ ନୀତିର ପ୍ରବକ୍ତା। ପିଲାମାନେ, ତୁମେ ଜାଣିଥିବ। ଦେଖ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ବା ଦେଇଛି ସେଇ କୋଶ୍ଚିନ୍ଟି, ପଞ୍ଚଶୀଳ ନୀତି ପିଲାମାନେ କାହା କାହା ମଧ୍ୟରେ? ଭାରତ ଓ ଚାଇନା ମଧ୍ୟରେ ପିଲାମାନେ ସ୍ୱାକ୍ଷରିତ ହୋଇଥିଲା। ତ ସେ ପଚାରିଛି କେତେ ମସିହାରେ ପିଲାମାନେ ସ୍ୱାକ୍ଷରିତ ହୋଇଥିଲା? ପିଲାମାନେ, ଏହାର ସଠିକ୍ ଆନ୍ସର ହେଇଯିବ 1954 ମସିହା ଜୁନ୍ 1 ତାରିଖରେ ଭାରତ ଓ ଚୀନ ବା ଚାଇନା ମଧ୍ୟରେ କ'ଣ ପଞ୍ଚଶୀଳ ନୀତି ପିଲାମାନେ ସ୍ୱାକ୍ଷରିତ ହୋଇଥିଲା। 7 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, କାଶ୍ମୀରକୁ ନେଇ ଭାରତ ଓ ପିଲାମାନେ କେଉଁ ଦେଶ ମଧ୍ୟରେ ସୀମା ବିବାଦ ପିଲାମାନେ ଲାଗି ରହିଛି ପିଲାମାନେ? ହେଲା ପିଲାମାନେ, ଜାଣିଥିବ ପିଲାମାନେ, ଏଇ ଯେଉଁ କାଶ୍ମୀର ବା ଜାମ୍ମୁ କାଶ୍ମୀରକୁ ନେଇ ଭାରତ ଏବଂ ପିଲାମାନେ ପାକିସ୍ତାନ ପିଲାମାନେ, ହେଲା ପିଲାମାନେ, ଭାରତ ଏବଂ ପାକିସ୍ତାନ ମଧ୍ୟରେ କ'ଣ ସୀମା ବିବାଦ ଲାଗି ରହିଛି। ପିଲାମାନେ, ତୁମେମାନେ ଜାଣିଥିବ ଭାରତର ରାଜଧାନୀ କ'ଣ? ନୂଆଦିଲ୍ଲୀ। ପିଲାମାନେ, ପୂର୍ବରୁ ଭାରତର ରାଜଧାନୀ କ'ଣ ଥିଲା? କୋଲକାତା ଥିଲା ପିଲାମାନେ। ହେଲା, କିନ୍ତୁ ମନେ ରଖ ପିଲାମାନେ, ଏଇ ଯେଉଁ ପାକିସ୍ତାନ ରହିଛି, ପାକିସ୍ତାନର ରାଜଧାନୀ ବା କ୍ୟାପିଟାଲ କ'ଣ ନା ପିଲାମାନେ ଇସଲାମାବାଦ। ପିଲାମାନେ, କ'ଣ? ଇସଲାମାବାଦ ମନେ ରଖିବ। ହେଲା ପିଲାମାନେ, ଏରା ସବୁ ଗୋଟେ ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ତୁମମାନଙ୍କ ପାଇଁ, ତ ଏଗୁଡ଼ିକ ସବୁ ମନେ ରଖିବ। ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ, 8 ନମ୍ବର କୋଶ୍ଚିନ୍, ତାସ୍କେଣ୍ଟ ରାଜିନାମା ପିଲାମାନେ, ତାସ୍କେଣ୍ଟ ରାଜିନାମା କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? ତାସ୍କେଣ୍ଟ ରାଜିନାମା କେତେ ମସିହାରେ ସ୍ୱାକ୍ଷରିତ ହୋଇଥିଲା ନା ପିଲାମାନେ 1966 ମସିହାରେ ପିଲାମାନେ ସ୍ୱାକ୍ଷରିତ ହୋଇଥିଲା। ତୁମେମାନେ ଜାଣିଥିବ ପିଲାମାନେ, ଆମର 1866ରେ ପିଲାମାନେ କ'ଣ ହେଇଥିଲା? ଏଇଟା ଦେଲା 1966ରେ ତାସ୍କେଣ୍ଟ ରାଜିନାମା। 1866ରେ ପିଲାମାନେ ଏକ ଦୁଃଖଦ ଘଟଣା, ଯାହାକି ପିଲାମାନେ ନଅଙ୍କ ଦୁର୍ଭିକ୍ଷ ପିଲାମାନେ ପଡ଼ିଥିଲା, ମନେ ରଖିବ ପିଲାମାନେ। 9 ନମ୍ବର କୋଶ୍ଚିନ୍, କେଉଁ ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ କ'ଣ ନା ଦ୍ୱିତୀୟ ଥର ଯୁଦ୍ଧ ହୋଇଥିଲା? ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ଥର ଯୁଦ୍ଧ ପିଲାମାନେ 1972 ମସିହାରେ ହେଇଥିଲା ପିଲାମାନେ। ଚାଲ ଦେଖିବା ତୁମର 10 ନମ୍ବର କୋଶ୍ଚିନ୍ କ'ଣ ରହିଛି। ସିମଳା ରାଜିନାମା ପିଲାମାନେ, ସିମଳା ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା? ନା ସିମଳା ରାଜିନାମା ପିଲାମାନେ କେବେ ନା ଦେଇଛି ପିଲାମାନେ, ମନେ ରଖ, ସିମଳା ରାଜିନାମା 1972 ପିଲାମାନେ। ହେଲା ପିଲାମାନେ, 1972ରେ ସିମଳା ରାଜିନାମା ସ୍ୱାକ୍ଷରିତ ହୋଇଥିଲା ପିଲାମାନେ। ଆଉ କ'ଣ ସ୍ୱାକ୍ଷରିତ ହୋଇଥିଲା? ଏବେ ଏବେ ମୁଁ ତୁମକୁ କହିଲି କି ଯେଉଁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ଥର ଯୁଦ୍ଧ, ସେଇ ପିଲାମାନେ 1972। ସିମଳା ରାଜିନାମା ମଧ୍ୟ 1972। ପାକିସ୍ତାନ ଏବଂ ଭାରତ ମଧ୍ୟରେ ଯୁଦ୍ଧ ପିଲାମାନେ ମଧ୍ୟ 1972 ମସିହାରେ ହୋଇଥିଲା। 11 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ କାହା କାହା ମଧ୍ୟରେ ସିମଳା ରାଜିନାମା ସ୍ୱାକ୍ଷରିତ ହୋଇଥିଲା? ଆମେ ପିଲାମାନେ ଜାଣିଛେ ସିମଳା ରାଜିନାମା କେବେ ଉଣେଇଶହ ପିଲାମାନେ 72ରେ ସ୍ୱାକ୍ଷରିତ ହୋଇଥିଲା। ତ ସେ ପଚାରିଛି କାହା କାହା ମଧ୍ୟରେ ସିମଳା ରାଜିନାମା ସ୍ୱାକ୍ଷରିତ ହୋଇଥିଲା ପିଲାମାନେ? କାହା କାହା ମଧ୍ୟରେ ନା ପିଲାମାନେ ଭାରତ ଏବଂ ଯେଉଁ ପାକିସ୍ତାନ ରହିଛି, ତ ଭାରତ ପାକିସ୍ତାନ ମଧ୍ୟରେ କ'ଣ ସିମଳା ରାଜିନାମା ସ୍ୱାକ୍ଷରିତ ହୋଇଥିଲା। 12 ନମ୍ବର କୋଶ୍ଚିନ୍, ସିମଳା ରାଜିନାମାରେ କେଉଁ ଭାରତୀୟ ପ୍ରଧାନମନ୍ତ୍ରୀ ସ୍ୱାକ୍ଷର କରିଥିଲେ? ଅର୍ଥାତ୍ ପିଲାମାନେ, ଯେତେବେଳେ 1972 ମସିହାରେ ପିଲାମାନେ କ'ଣ ସିମଳା ରାଜିନାମା ହୋଇଥିଲା, ସେତେବେଳେ ସିମଳା ରାଜିନାମାରେ ଭାରତର କେଉଁ ପ୍ରଧାନମନ୍ତ୍ରୀ ସ୍ୱାକ୍ଷର କରିଥିଲେ? ଅର୍ଥାତ୍ ପିଲାମାନେ ଉପସ୍ଥିତ ବା ଥିଲେ, ହେଲା କିଏ ପିଲାମାନେ? ନା ପିଲାମାନେ ଶ୍ରୀମତୀ କିଏ? ଶ୍ରୀମତୀ ଆଉ କିଏ ହେବ ପିଲାମାନେ? ଶ୍ରୀମତୀ ଇନ୍ଦିରା ଗାନ୍ଧୀ ପିଲାମାନେ। ହେଲା ପିଲାମାନେ, ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଥିଲେ। ଇନ୍ଦିରା ଗାନ୍ଧୀ କିଏ ପିଲାମାନେ? ନା ପଣ୍ଡିତ ନେହେରୁଙ୍କର ଏକମାତ୍ର ଝିଅ କିଏ ପିଲାମାନେ? ନା ଇନ୍ଦିରା ଗାନ୍ଧୀ। ମନେ ରଖିବ ପିଲାମାନେ, ସେ ମଧ୍ୟ ପରବର୍ତ୍ତୀ ସମୟରେ କ'ଣ ଆମ ଭାରତର ପ୍ରାଇମ୍ ମିନିଷ୍ଟର ବା ପିଲାମାନେ ପ୍ରଧାନମନ୍ତ୍ରୀ ହୋଇଥିଲେ। 13 ନମ୍ବର କୋଶ୍ଚିନ୍ ଚାଲ ଦେଖ କ'ଣ ଦେଇଛି। କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କାର୍ଗିଲ ଯୁଦ୍ଧ ପିଲାମାନେ ତୁମେ ଜାଣିପାରିବ 1999 ମସିହା ପିଲାମାନେ, ଅତି ସହଜ। 1999 ମସିହାରେ କ'ଣ କାର୍ଗିଲ ଯୁଦ୍ଧ ହୋଇଥିଲା। ଏବଂ କାର୍ଗିଲ ଯୁଦ୍ଧ ସମୟରେ ପିଲାମାନେ ମଧ୍ୟ ଏକ ଦୁଃଖଦ ଘଟଣା କ'ଣ ନା 1999ରେ ଆଉ କ'ଣ ହେଇଥିଲା ପିଲାମାନେ? ମହାବାତ୍ୟା ହୋଇଥିଲା ପିଲାମାନେ। ଜାଣିଥିବ ତୁମେମାନେ, 1999ରେ ଆମର କ'ଣ ହେଇଥିଲା? ମହାବାତ୍ୟା ପିଲାମାନେ ହେଇଥିଲା। ଏଇ ଯେଉଁ ମହାବାତ୍ୟା ହେଇଥିଲା ପିଲାମାନେ, ଏଇ ମହାବାତ୍ୟାରେ କ'ଣ ଅନେକ କ୍ଷୟକ୍ଷତି ଘଟିଥିଲା ଓଡ଼ିଶାର। ତ ଏଇ ଓଡ଼ିଶାର ଅନେକ କ୍ଷୟକ୍ଷତି ମଧ୍ୟରୁ ଓଡ଼ିଶାର ସବୁଠାରୁ ଯେଉଁ ପିଲାମାନେ ଛୋଟ ଜିଲ୍ଲା, ସ୍ମଲ୍ ଡିଷ୍ଟ୍ରିକ୍ଟ କ'ଣ ନା ପିଲାମାନେ ଜଗତସିଂହପୁର। ମନେ ରଖିବ, ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା ଜଗତସିଂହପୁର ଏବଂ ବଡ଼ ଜିଲ୍ଲା କ'ଣ ପିଲାମାନେ? ମୟୂରଭଞ୍ଜ। ତ ଏଇ ଯେଉଁ ଜଗତସିଂହପୁର ରହିଛି ପିଲାମାନେ, ଏଇ ଜଗତସିଂହପୁର ମହାବାତ୍ୟା ବା 1999 ମହାବାତ୍ୟାରେ ବିଶେଷ କ୍ଷୟକ୍ଷତି ହୋଇଥିଲା ବା ବିଶେଷ ପ୍ରଭାବିତ ହୋଇଥିଲା ପିଲାମାନେ। ତ ଆମର ପ୍ରଶ୍ନ ଥିଲା କାର୍ଗିଲ ଯୁଦ୍ଧ କେଉଁ ମସିହାରେ? ନା ପିଲାମାନେ 1999 ମସିହାରେ, ମନେ ରଖିବ ପିଲାମାନେ। 14 ନମ୍ବର କୋଶ୍ଚିନ୍ ଦେଖ ତୁମର କ'ଣ ଦେଇଛି। ପଞ୍ଚଶୀଳ ନୀତିକୁ ଆଧାର କରି ନିମ୍ନୋକ୍ତ କେଉଁ ଦେଶ ସହିତ ଭାରତ ସମ୍ପର୍କ ପ୍ରତିଷ୍ଠା କରିଛି? ପିଲାମାନେ, ପଞ୍ଚଶୀଳ ନୀତିକୁ ଆଧାର କରି କାହା ସହିତ ପିଲାମାନେ ଭାରତ? ନା ଭାରତ ଚୀନ ସହିତ ପିଲାମାନେ ସମ୍ପର୍କ ସ୍ଥାପନ କରିଛି। ଚାଲ ପିଲାମାନେ, 15 ନମ୍ବର କୋଶ୍ଚିନ୍ ଦେଖିବା ତୁମର କ'ଣ ଦେଇଛି। ଭାରତର କେଉଁ ପ୍ରଧାନମନ୍ତ୍ରୀ ଦିଲ୍ଲୀରୁ ଲାହୋର ପର୍ଯ୍ୟନ୍ତ ବସ୍ରେ ଯାତ୍ରା କରିଥିଲେ? ପିଲାମାନେ ମନେ ରଖ, ଇମ୍ପୋର୍ଟାଣ୍ଟ। କେଉଁ ପ୍ରଧାନମନ୍ତ୍ରୀ? ନା ପିଲାମାନେ, ଏହାର ସଠିକ୍ ଆନ୍ସର ଆମର ପ୍ରଧାନମନ୍ତ୍ରୀ କିଏ ଥିଲେ? ନା ଅଟଳ ବିହାରୀ ବାଜପେୟୀ। ଜଣେ ପିଲାମାନେ କ'ଣ କହିପାରିବ ପିଲାମାନେ ପାୱାରଫୁଲ୍ ପ୍ରାଇମ୍ ମିନିଷ୍ଟର, ଅର୍ଥାତ୍ ପିଲାମାନେ ଧୈର୍ଯ୍ୟବାନ ଶକ୍ତିଶାଳୀ ପ୍ରାଇମ୍ ମିନିଷ୍ଟର ଅଟଳ ବିହାରୀ ବାଜପେୟୀ କ'ଣ ପିଲାମାନେ ନା ଦିଲ୍ଲୀରୁ ଲାହୋର ପର୍ଯ୍ୟନ୍ତ ବସ୍ରେ ଯାତ୍ରା କରିଥିଲେ। 16 ନମ୍ବର କୋଶ୍ଚିନ୍ ଦେଖ ତୁମର କ'ଣ ଦେଇଛି। ମେକମୋହନ ପିଲାମାନେ, ମେକମୋହନ ଦେଇଛି ପିଲାମାନେ ଏଠି। ଏଇଟା ପାଇଲେ ପିଲାମାନେ କ'ଣ ହେବ ନା ମ୍ୟାକମୋହନ ହେବ ପିଲାମାନେ। ମ୍ୟାକମୋହନ ରେଖାକୁ ନେଇ କେଉଁ କେଉଁ ଦେଶ ମଧ୍ୟ ସୀମା ବିବାଦ ଦେଖାଦେଇଥିଲା? ପିଲାମାନେ, ମ୍ୟାକମୋହନ ଲାଇନକୁ ନେଇ କାହା କାହା ମଧ୍ୟରେ? ନା ପିଲାମାନେ ଭାରତ ଏବଂ ଚୀନ ମଧ୍ୟରେ କ'ଣ ସୀମା ବିବାଦ ଦେଖାଯାଇଥିଲା। ପିଲାମାନେ ମନେ ରଖ, ଭାରତ ଏବଂ ଚୀନ ମଧ୍ୟରେ ପିଲାମାନେ ଯେଉଁ ସୀମାରେଖା ଟଣାଯାଇଛି ତା ନା କ'ଣ ପିଲାମାନେ? ନା ଏଇ ଯେଉଁ ମ୍ୟାକମୋହନ ଲାଇନ୍ ପିଲାମାନେ, ବା ଆମେ ଯାହାକୁ ଓଡ଼ିଆରେ କହୁଛେ ମ୍ୟାକମୋହନ ରେଖା। ତ ପିଲାମାନେ ମନେ ରଖିବ ଏଗୁଡ଼ିକୁ ସବୁ। 17 ନମ୍ବର କୋଶ୍ଚିନ୍ ଦେଖ ଏବେ, ଲାହୋର ଘୋଷଣାନାମା କେଉଁ ମସିହାରେ ହୋଇଥିଲା? ପିଲାମାନେ, ଲାହୋର ଘୋଷଣାନାମା ଇମ୍ପୋର୍ଟାଣ୍ଟ, ତୁମମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଲାହୋର ଘୋଷଣାନାମା 1999 ମସିହାରେ ହୋଇଥିଲା। ଆଉ କ'ଣ ହୋଇଥିଲା 1999 ମସିହାରେ? ଆଉ ଏବେ ଏବେ ମୁଁ ତୁମକୁ କହିଥିଲି କି ମହାବାତ୍ୟା ହେଇଥିଲା ମଧ୍ୟ 1999 ମସିହାରେ। ଆଉ କ'ଣ ହେଇଥିଲା ନା ପିଲାମାନେ ଆମର ଯେଉଁ ସେଟା କ'ଣ ଥିଲା ନା କାର୍ଗିଲ ଯୁଦ୍ଧ ପିଲାମାନେ। କାର୍ଗିଲ ଯୁଦ୍ଧ ମଧ୍ୟ କ'ଣ 1999 ମସିହାରେ ପିଲାମାନେ ହୋଇଥିଲା। 28 ନମ୍ବର କୋଶ୍ଚିନ୍ ପିଲାମାନେ, ତୁମମାନଙ୍କ ପାଇଁ ମୋର ଏକ ପ୍ରଶ୍ନ, କମେଣ୍ଟ ବକ୍ସରେ ପିଲାମାନେ ନିଶ୍ଚୟ ଜଣାଇବ କି ଆମେ କାର୍ଗିଲ ଦିବସ ପିଲାମାନେ, କାର୍ଗିଲ ଡେ ଆମେ କେବେ ପାଳନ କରୁଛେ? ଏକ କମେଣ୍ଟରେ ନିଶ୍ଚୟ ପିଲାମାନେ ତୁମେମାନେ ଉତ୍ତର ଦେବାକୁ ଚେଷ୍ଟା କରିବ ପିଲାମାନେ। 18 ନମ୍ବର କୋଶ୍ଚିନ୍, କେବେ ଲଣ୍ଡନ ଘୋଷଣାନାମା ହୋଇଥିଲା? ପିଲାମାନେ, ଲଣ୍ଡନ ଘୋଷଣାନାମା କେବେ ହୋଇଥିଲା ନା ଉଣେଇଶହ କେବେ 1941, 42, 43, 44 ଦେଇଛି। କ'ଣ ହେବ ନା 1941 ପିଲାମାନେ। ହେଲା, 1941ରେ ଲଣ୍ଡନ ଘୋଷଣାନାମା ପିଲାମାନେ ହୋଇଥିଲା। ତ।
ତ ଦେଖ, ପରବର୍ତ୍ତୀ କୋଶ୍ଚିନ୍ 19 ନମ୍ବର କୋଶ୍ଚିନ୍ ଦେଇଛି, କେବେ ଆଟଲାଣ୍ଟିକ୍ ଘୋଷଣାନାମା ହେଇଥିଲା ପିଲାମାନେ? 19 ନମ୍ବର କୋଶ୍ଚିନ୍ ଦେଲା, ଆଟଲାଣ୍ଟିକ୍ ଘୋଷଣାନାମା କେବେ ପିଲାମାନେ? ଏହାର ସଠିକ୍ ଆନ୍ସର ପିଲାମାନେ 1942ରେ। କ'ଣ 42ରେ ହେଇଥିଲା ଆଟଲାଣ୍ଟିକ୍ ଘୋଷଣାନାମା। ଲଣ୍ଡନ ଘୋଷଣାନାମା ଉଣେଇଶହ କେତେ? 41। ପିଲାମାନେ, ମନେ ରଖିବ ପିଲାମାନେ, ଏସବୁ ପ୍ରଶ୍ନ କେଉଁ କେଉଁ ଚାପ୍ଟରଟିର? ଯେଉଁ ତୁମର ଚାପ୍ଟର ରହିଛି ଆନ୍ତର୍ଜାତିକ ସଂଗଠନ ମାନ ପିଲାମାନେ, ତ ସେଇ ଚାପ୍ଟରଟିର ଏସବୁ କୋଶ୍ଚିନ୍ ମନେ ରଖିବ। 20 ନମ୍ବର କୋଶ୍ଚିନ୍, କେବେ ମିଳିତ ଜାତିସଂଘ ଘୋଷଣାନାମା ହୋଇଥିଲା ପିଲାମାନେ? ୟୁନାଇଟେଡ୍ ନେସନ୍ ପିଲାମାନେ କେବେ ନା ପିଲାମାନେ, ଏହାର ସଠିକ୍ ଆନ୍ସର ହେଉଛି 1943 ପିଲାମାନେ। 1943ରେ ମିଳିତ ଜାତିସଂଘ ଘୋଷଣାନାମା ପିଲାମାନେ ହୋଇଥିଲା। 21 ନମ୍ବର କୋଶ୍ଚିନ୍, କେବେ ମସ୍କୋ ଘୋଷଣାନାମା ହୋଇଥିଲା ପିଲାମାନେ? ମସ୍କୋ ପିଲାମାନେ କାହାର ରାଜଧାନୀ? କମେଣ୍ଟରେ ଜଣେଇବ ହେଲା ପିଲାମାନେ। ମସ୍କୋ କାହାର ରାଜଧାନୀ ତୁମେମାନେ କମେଣ୍ଟରେ ଜଣେଇବ ପିଲାମାନେ। ହେଲା ପିଲାମାନେ, ମସ୍କୋ ପିଲାମାନେ ଦେଖ, ମସ୍କୋ ଘୋଷଣାନାମା କେବେ ହୋଇଥିଲା ନା ପିଲାମାନେ, ମସ୍କୋ ଘୋଷଣାନାମା 1943 ମସିହାରେ ପିଲାମାନେ ହୋଇଥିଲା ପିଲାମାନେ ମସ୍କୋ ଘୋଷଣାନାମା। 22 ନମ୍ବର କୋଶ୍ଚିନ୍, କେବେ ଡମ୍ବାରଟନ୍ ସକ୍ ଆଲୋଚନା ହୋଇଥିଲା? ଡମ୍ବାରଟନ୍ ସକ୍ ଆଲୋଚନା ପିଲାମାନେ କେବେ ହୋଇଥିଲା? ଏହାର ସଠିକ୍ ଆନ୍ସର ହେବ ପିଲାମାନେ 1944 ପିଲାମାନେ। 1944ରେ କ'ଣ ହୋଇଥିଲା? ଡମ୍ବାରଟନ୍ ସକ୍ ଆଲୋଚନା। 23 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଇଛି, କେବେ ୟାଲ୍ଟା ସମ୍ମିଳନୀ ହୋଇଥିଲା? ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ୟାଲ୍ଟା ସମ୍ମିଳନୀ କେବେ ହୋଇଥିଲା? ଏହାର ସଠିକ୍ ଆନ୍ସର ପିଲାମାନେ 1945 ପିଲାମାନେ। 1945ରେ ଆମର କ'ଣ ୟାଲ୍ଟା ସମ୍ମିଳନୀ ହୋଇଥିଲା। 24 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କିଏ ଭାରତରୁ ଜାତିସଂଘ ସମ୍ମିଳନୀରେ ସ୍ୱାକ୍ଷର କରିଥିଲେ? ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଭାରତରୁ କିଏ ଜାତିସଂଘ ସମ୍ମିଳନୀରେ ସ୍ୱାକ୍ଷର କରିଥିଲେ ଏମାନଙ୍କ ମଧ୍ୟରୁ ପିଲାମାନେ କିଏ? ସଠିକ୍ ଆନ୍ସର ପିଲାମାନେ ଅପସନ୍ I, Arcot Ramaswamy Mudaliar. ପିଲାମାନେ, ଏଇ ଯେଉଁ ବ୍ୟକ୍ତି ଜଣକ ଥିଲେ, ସେ ଭାରତ ପକ୍ଷରୁ ଜାତିସଂଘ ସମ୍ମିଳନୀରେ ସ୍ୱାକ୍ଷର କରିଥିଲେ। 25 ନମ୍ବର କୋଶ୍ଚିନ୍ ଚାଲ ଦେଖ କ'ଣ ଦେଇଛି, କେବେ ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ପିଲାମାନେ, ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀ କେବେ ହୋଇଥିଲା? ଏହାର ସଠିକ୍ ଆନ୍ସର ପିଲାମାନେ 1945 ପିଲାମାନେ। 1945ରେ କ'ଣ ହୋଇଥିଲା ନା ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀ ପିଲାମାନେ। ତ 26 ନମ୍ବର କୋଶ୍ଚିନ୍ ଦେଖ, 19 ପିଲାମାନେ, ସରି, 26 ନମ୍ବର କୋଶ୍ଚିନ୍, 2015 ମସିହା ସୁଦ୍ଧା ପୃଥିବୀର ନିମ୍ନୋକ୍ତ କେତୋଟି ଦେଶ ଜାତିସଂଘର ସଦସ୍ୟ ହୋଇଛନ୍ତି? ପିଲାମାନେ, ମିଳିତ ଜାତିସଂଘ ବା ୟୁନାଇଟେଡ୍ ନେସନ୍, ତ 2015 ମସିହା ସୁଦ୍ଧା କେତେ ଗୋଟି ଦେଶ ନା ପିଲାମାନେ 193 ଗୋଟି ଦେଶ। ପିଲାମାନେ ମନେ ରଖ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମମାନଙ୍କ ପାଇଁ। ଜାତିସଂଘର ସଦସ୍ୟ 2015 ମସିହା ସୁଦ୍ଧା କେତେ ଗୋଟି ଦେଶ ନା 193 ଗୋଟି ଦେଶ। 27 ନମ୍ବର କୋଶ୍ଚିନ୍, ସଂଯୁକ୍ତ ଜାତିସଂଘକୁ କେଉଁ ବର୍ଷ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଥିଲା? ପିଲାମାନେ ମନେ ରଖ ଯେ ଜାତିସଂଘ ଗଠନ କ'ଣ ପାଇଁ ହୋଇଥିଲା ନା ପିଲାମାନେ ଶାନ୍ତି ପ୍ରତିଷ୍ଠା ନିମନ୍ତେ। ତ ପିଲାମାନେ, ସେଇ ଜାତିସଂଘକୁ କେଉଁ ବର୍ଷ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଥିଲା? ପିଲାମାନେ, ଏହାର ସଠିକ୍ ଆନ୍ସର କେବେ ନା ପିଲାମାନେ 1988 ପିଲାମାନେ ଏହାର ସଠିକ୍ ଆନ୍ସର। 28 ନମ୍ବର କୋଶ୍ଚିନ୍, ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀର କେତେ ଗୋଟି ରାଷ୍ଟ୍ରର ପ୍ରତିନିଧି ଯୋଗ ଦେଇଥିଲେ? ପିଲାମାନେ, କେତେ ଗୋଟି ନା ପିଲାମାନେ 51 ଗୋଟି ରାଷ୍ଟ୍ରର ପ୍ରତିନିଧି ଯୋଗ ଦେଇଥିଲେ। 29 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଇଛି, ନିମ୍ନୋକ୍ତ କେଉଁ ତାରିଖକୁ ମିଳିତ ଜାତିସଂଘ ଦିବସ ରୂପେ ପ୍ରତିବର୍ଷ ସାରା ବିଶ୍ୱରେ ପିଲାମାନେ ପାଳନ କରାଯାଉଛି? ପିଲାମାନେ, କେତେ ତାରିଖ ନା ପିଲାମାନେ ଅକ୍ଟୋବର କେତେ? ଅକ୍ଟୋବର 24 ପିଲାମାନେ। ଅକ୍ଟୋବର 24କୁ ପ୍ରତିବର୍ଷ ସାରା ବିଶ୍ୱରେ କ'ଣ ମିଳିତ ଜାତିସଂଘ ଦିବସ ରୂପେ ପାଳନ କରାଯାଉଛି। ମନେ ରଖିବ ପିଲାମାନେ, ମିଳିତ ଜାତିସଂଘ ଦିବସ ଅକ୍ଟୋବର 24। 30 ନମ୍ବର କୋଶ୍ଚିନ୍, ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ କାର୍ଯ୍ୟାଳୟ। ପିଲାମାନେ, ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି? ଏହାର ସଠିକ୍ ଆନ୍ସର ପିଲାମାନେ ନ୍ୟୁୟର୍କ ଠାରେ ଅଛି ପିଲାମାନେ ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ କାର୍ଯ୍ୟାଳୟ। ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ, 31 ନମ୍ବର କୋଶ୍ଚିନ୍, ନିରାପତ୍ତା ପରିଷଦର କେତେ ଗୋଟି ରାଷ୍ଟ୍ର ସ୍ଥାୟୀ ସଦସ୍ୟ ଅଛନ୍ତି? ପିଲାମାନେ, କେତେ ଗୋଟି ନା ପିଲାମାନେ 5 ଗୋଟି ସଦସ୍ୟ ସ୍ଥାୟୀ ସଦସ୍ୟତା ଲାଭ କରିଛନ୍ତି ବା ଅଛନ୍ତି, ଯେଉଁମାନଙ୍କୁ କ'ଣ କୁହାଯାଏ? P5, ଅର୍ଥାତ୍ ପିଲାମାନେ ପରମାନେଣ୍ଟ ଫାଇଭ୍। ଏଇ ଦେଶ ଗୁଡ଼ିକୁ କ'ଣ କୁହାଯାଏ? ପରମାନେଣ୍ଟ ଫାଇଭ୍। ତ ସେଇ 5 ଗୋଟି ଦେଶ ଏଇଠିରେ କ'ଣ ପିଲାମାନେ ଯେଉଁ ଆମର ନିରାପତ୍ତା ପରିଷଦ ଅଛନ୍ତି ସେଠିରେ ସଦସ୍ୟ ଅଛନ୍ତି ପିଲାମାନେ। 32 ନମ୍ବର କୋଶ୍ଚିନ୍, ନିରାପତ୍ତା ପରିଷଦରେ କେତେ ଗୋଟି ରାଷ୍ଟ୍ର ଅସ୍ଥାୟୀ ସଦସ୍ୟ ଅଛନ୍ତି? ପିଲାମାନେ, ଅସ୍ଥାୟୀ ସଦସ୍ୟ କେତେ ଗୋଟି ରାଷ୍ଟ୍ର? ପିଲାମାନେ, ଏହାର ସଠିକ୍ ଆନ୍ସର ହେବ ପିଲାମାନେ 10 ଗୋଟି ରାଷ୍ଟ୍ର ପିଲାମାନେ ଅସ୍ଥାୟୀ ସଦସ୍ୟ ଅଛନ୍ତି। 33 ନମ୍ବର କୋଶ୍ଚିନ୍ ଚାଲ ଦେଖ ପିଲାମାନେ କ'ଣ ଦେଇଛି, ନିରାପତ୍ତା ପରିଷଦର ଅସ୍ଥାୟୀ ସଦସ୍ୟ କେତେ ବର୍ଷ ପାଇଁ ସାଧାରଣ ସଭା ଦ୍ୱାରା ନିର୍ବାଚିତ ହୋଇଥାନ୍ତି? ପିଲାମାନେ, କେତେ ବର୍ଷ ପାଇଁ? ଏହାର ସଠିକ୍ ଆନ୍ସର ପିଲାମାନେ, 2 ବର୍ଷ ପାଇଁ କ'ଣ ସାଧାରଣ ସଭା ଦ୍ୱାରା ନିର୍ବାଚିତ ହୋଇଥାନ୍ତି। କ'ଣ ପାଇଁ ନା ଅସ୍ଥାୟୀ ସଦସ୍ୟ ଭାବେ ପିଲାମାନେ, ହେଲା, 2 ବର୍ଷ ପାଇଁ। 34 ନମ୍ବର କୋଶ୍ଚିନ୍, ଆନ୍ତର୍ଜାତିକ ନ୍ୟାୟାଳୟରେ କେତେ ଜଣ ବିଚାରପତି ଅଛନ୍ତି? ପିଲାମାନେ, ଏଇ କୋଶ୍ଚିନ୍ଟି ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇପାରେ। ଆନ୍ତର୍ଜାତିକ ନ୍ୟାୟାଳୟରେ କେତେ ଜଣ ବିଚାରପତି ଅଛନ୍ତି ନା ପିଲାମାନେ, 15 ଜଣ ବିଚାରପତି ଅଛନ୍ତି। 35 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, କ'ଣ ଦେଇଛି? ଆନ୍ତର୍ଜାତିକ ନ୍ୟାୟାଳୟର ବିଚାରପତିମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? ପିଲାମାନେ, କାର୍ଯ୍ୟକାଳ, ଆନ୍ତର୍ଜାତିକ ନ୍ୟାୟାଳୟର ବିଚାରପତିମାନଙ୍କର କାର୍ଯ୍ୟକାଳ ପିଲାମାନେ ମନେ ରଖ, ଏଠି 5 ବର୍ଷ ପିଲାମାନେ କରିବନି, 5 ବର୍ଷ ପିଲାମାନେ ଭୁଲ ହେବ। ଏହାର ସଠିକ୍ ଆନ୍ସର ପିଲାମାନେ 9 ବର୍ଷ। ପିଲାମାନେ, 9 ବର୍ଷ ହେଉଛି ଆନ୍ତର୍ଜାତିକ ନ୍ୟାୟାଳୟର ବିଚାରପତିମାନଙ୍କର କାର୍ଯ୍ୟକାଳ। ପିଲାମାନେ, ଆଜିର ଭିଡ଼ିଓର ଅର୍ଥାତ୍ ପିଲାମାନେ ୟୁନିଟ୍ 4ର ସମସ୍ତ ସର୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିନାହିଁ। ପିଲାମାନେ, ଆହୁରି କିଛି ସର୍ଟ କୋଶ୍ଚିନ୍ ରହିଯାଇଛି, ଯାହା ତୁମକୁ ପାର୍ଟ 2 ଭିଡ଼ିଓରେ ମୁଁ ଯୋଗାଇଦେବି। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ତ ସହିତ ପିଲାମାନେ, ଆମ ଟେଲିଗ୍ରାମ ଚ୍ୟାନେଲରେ ଜରୁର ଜଏନ୍ କରିବ, କାହିଁକିନା ପିଲାମାନେ, ଆମ ଟେଲିଗ୍ରାମ ଚ୍ୟାନେଲରେ ତୁମ ପାଠ୍ୟ ସମ୍ବନ୍ଧୀୟ ନୋଟ୍ ଏବଂ PDF ଛଡ଼ାଯାଉଛି। ତ ପିଲାମାନେ, ନିଶ୍ଚୟ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବ, ଯାହାର ଲିଙ୍କ୍ ପିଲାମାନେ ଡେସ୍କ୍ରିପସନ୍ରେ ରହିଛି। ଆଜି ପାଇଁ ଏତିକି ପିଲାମାନେ, ଜୟ ହିନ୍ଦ।